ଜିଲ୍ଲାରେ ବେଆଇନ ଗଞ୍ଜେଇ ଚାଷ ବିରୋଧରେ ପୋଲିସ ଓ ଅବକାରୀ ବିଭାଗର ଅଭିଯାନ ଜାରି ରହିଛି। ସତେ ଯେମିତି ନୀଳ ଜହରକୁ ଧ୍ୱଂସ କରିବା ପାଇଁ ପୋଲିସ ପ୍ରତିଜ୍ଞା କରିଛି। ଆଜି ପୁଣି ଥରେ ଆର୍ ଉଦୟଗିରି ଥାନା କର୍ମଚାରୀ, ରାଜସ୍ୱ ବିଭାଗ, ଅବକାରୀ ବିଭାଗ ଓ ବନ ବିଭାଗର ମିଳିତ ଭାବେ ନୂଆଗଡ଼ ବ୍ଲକର ନାଉଦୀପଦର ମୌଜାର ଅନୁଗୁଳ ଅଞ୍ଚଳରେ ଚଢ଼ାଉ କରି ପ୍ରାୟ 20 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ ଚାଷ ନଷ୍ଟ କରିଛନ୍ତି। ଅପରେସନ ନୀଳ ଜହର ନଷ୍ଟ ଅଭିଯାନରେ ହୋଇଥିବା ଏହି ଚଢ଼ାଉରେ ପ୍ରାୟ 106 ଏକର ପାହାଡ଼ିଆ ଜମିରେ ବେଆଇନ ଚାଷ ହୋଇଥିବା 2 ଲକ୍ଷରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଷକୁ କାଟିବା ପରେ ପୋଡ଼ି ନଷ୍ଟ କରାଯାଇଛି। ଆଜିର ଏହି ଚଢ଼ାଉରେ ନଷ୍ଟ କରାଯାଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 21 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଥାନା ଅଧିକାରୀ ରବୀନ୍ଦ୍ର କୁମାର ପଣ୍ଡା ସୂଚନା ଦେଇଛନ୍ତି। ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବା ସହିତ ଗଜପତିରୁ ଗଞ୍ଜେଇ ଚାଷକୁ ସମୂଳେ ଧ୍ୱଂସ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।